ପରୀକ୍ଷିତ ମହାରାଜ ଖୁବ ସୁନ୍ଦର ରାଜ୍ୟ ଶାସନ କରୁଛନ୍ତି। 50 ଉର୍ଦ୍ଧଙ୍ଗ ବନଙ୍ଗ ବ୍ରଜେତ, 50 ବର୍ଷ ଯେତେବେଳେ ମଣିଷର ହେଇଯାଏ ନା, ସେତେବେଳେ ସେ ବାନପ୍ରସ୍ଥ ଜୀବନ ଯାପନ ଗ୍ରହଣ କରେ। ଆଉ ପରୀକ୍ଷିତ ମହାରାଜ ଚିନ୍ତା କରୁଛନ୍ତି, 45 ତ ହେଇତେ ଗଲା, ଟିକେ ସାଧୁ ସଙ୍ଗ ହେବା ଦରକାର। ବାନପ୍ରସ୍ଥ ଜୀବନ ଧାରଣ କରିବା ପୂର୍ବରୁ ଟିକେ ଟ୍ରେନିଂ ନେବା ଦରକାର, ଋଷିମାନଙ୍କ ସହିତ ଟିକେ ଋଷି ଆଶ୍ରମକୁ ଯିବା ଦରକାର। ଆଜ ମନ ହେଲା 10 20 ସୈନିକ ମାନଙ୍କୁ ସେ ନେଇକି ଟିକେ ବାହାରି ଗଲେ। ଖଜାନା ଭିତରୁ ସୁବର୍ଣ୍ଣ ମଣ୍ଡିତ ଏକ ସୁନ୍ଦର ମୁକୁଟକୁ ପରିଧାନ କଲେ ଆଉ 10-20 ସୈନ୍ୟମାନଙ୍କୁ ନେଇକି ବାହାରକୁ ଯେତେବେଳେ ବାହାରି ଚାଲିଗଲେ, ସୈନ୍ୟମାନେ ଟିକେ ରଫତାର ହେଇଗଲେ। କିଏ କାଡ଼େ ଗଲା, ମଝିରେ ଗୋଟେ ଛକ ଭଳି ଜାଗା ଆଇଲା, ଚାରି ମୁହାଁ ଛକ ଭଳି, କିଏ କାଡ଼କୁ ଚାଲିଗଲା। ଘୋର ଜଙ୍ଗଲ ଭିତରେ ପରୀକ୍ଷିତ ମହାରାଜ ନିତାନ୍ତ ଜଙ୍ଗଲ ଭିତରେ ପ୍ରବେଶ କରିଗଲେ। ଆଉ ନିତାନ୍ତ ଜଙ୍ଗଲ ଭିତରେ ଯେତେବେଳେ ପ୍ରବେଶ କରିଯାଇଛନ୍ତି, ବଡ଼ ଅପୂର୍ବ ଦୃଶ୍ୟ ସେ ଦର୍ଶନ କଲେ। ଗୋଟେ ପାଦରେ କେହି ଜଣେ ଷେଣ୍ଢ ଠିଆ ହେଇଛି ଆଉ ତା ସମ୍ମୁଖରେ ଗୋମାତା ଠିଆ ହେଇଛନ୍ତି। ଏ ଷେଣ୍ଢ କିଏ ଜାଣିଛନ୍ତି? ଇଏ ସାକ୍ଷାତ ଧର୍ମ ଦେବତା। କାହିଁକି ନା ସତ୍ୟ ଯୁଗରେ ଧର୍ମର ଚାରି ଚରଣ ଥିଲା କି ତପ ଶୌଚ ଦୟା ସତ୍ୟ ମିତି ପାଦ କୃତେ କୃତା ଅଧର୍ମାସୋସ୍ତୟ ଭଗ୍ନା ସ୍ମୟ ବପୁ ମଦେଇସ୍ତବ। ସତ୍ୟ ଯୁଗରେ ଚାରି ଚରଣ ଥିଲା: ସତ୍ୟ, ଦୟା, ପବିତ୍ରତା। ତପ ଶୌଚଂ ଦୟା ସତ୍ୟ। ସତ୍ୟ ଯୁଗ ଯେତେବେଳେ ଚାଲିଗଲା, ତପସ୍ୟା ନଷ୍ଟ ହେଇଗଲା ଆଉ ମଣିଷ ଚଞ୍ଚଳ ହେଇଗଲେ, ତାଙ୍କର ତପସ୍ୟା କରିବାର ଆଉ ମନ ଲାଗିଲାନି, ତପସ୍ୟା ଚାଲିଗଲା। ତିନି ପାଦ ରହିଲା, ସତ୍ୟ, ଦୟା, ଶୌଚ। ଆଉ ତ୍ରେତା ଯୁଗ ଯେତେବେଳେ ଚାଲିଗଲା, ଲୋକ ଶୌଚତା ବିଚାର କଲେନି, ଧୀରେ ଧୀରେ ଶୌଚତା ନଷ୍ଟ ହେଇଗଲା ଲୋକମାନଙ୍କ ଭିତରେ। ନହେଲେ ପାଇଖାନା ଯିବା ପରେ 21 ବାର ମାଟି ନଉଥିଲେ ହାତରେ। କେତେ? ହଁ, 21 ଥର ମାଟି ନେଲେ ଶାସ୍ତ୍ର ଅନୁଯାୟୀ ହାତ ପବିତ୍ର ହବ। ଆଜିକାଲି ସିଷ୍ଟମ ସେ ଟିକେ ଚିପି ଦିଅ, ବାହାରି ପଡ଼ିଲା, ଧୋଇ ନେଲେ ସରିଗଲା କାମ।
गौरानंद चंद्र भगवान की।
ଲୋକ ଠିଆ ହେଇକି ପରିସ୍ରା କରୁଛନ୍ତି। ସନାତନ ଧର୍ମର ବିଧି ନୁହେଁ ଏସବୁ। ବସ୍ତ୍ର ଆଭୂଷଣ ସବୁ କିଛିରେ ଶୌଚତା ନଷ୍ଟ ହେଇଗଲା। ଆଉ ଧୀରେ ଧୀରେ ଦ୍ୱାପର ଯେତେବେଳେ ଆସିଲା, ଦ୍ୱାପରରେ ଦୟା ନଷ୍ଟ ହେଇଗଲା। ଭାଇ ଭାଇ ପ୍ରତି ଦୟା କଲାନି। ଏ କହୁଛି ଏଟା ମୁଁ ନେବି, ସେ କହୁଛି ନା ଏଟା ମୋର। ତ୍ରେତାରେ କିନ୍ତୁ କହୁଥିଲେ ରାଜା ମୁଁ ନୁହେଁ ଭରତ, ଭରତ କହୁଛି ମୁଁ ନୁହେଁ ରାମ। ଆଉ ଦ୍ୱାପରରେ କଣ ହେଲା? ସୂଚ୍ୟଗ୍ର ନ ଦଦାସ୍ୟାମି ବିନା ଯୁଦ୍ଧେନ କେଶବ। ସୁଇର ଅଗ୍ରଭାଗ ଜାଗା ବି କେଶବ ମୁଁ ବିନା ଯୁଦ୍ଧରେ ଦେବି ନାହିଁ। ତାହେଲେ ଆଉ ବାକି ରହିଲା ସତ୍ୟ। ଇଏ କଳିଯୁଗରେ ଏକମାତ୍ର ଧର୍ମ ହଉଛି ସତ୍ୟ। ସେଥିପାଇଁ ଆପଣ ଯେତେ ଦାନ କରନ୍ତୁ, ଯେତେ ପୁଣ୍ୟ କରନ୍ତୁ, ସତ୍ୟକୁ ଯଦି ନିଜ ଜୀବନର ଆଭୂଷଣ ନ ବନେଇଛନ୍ତି, ସବୁବେଳେ ସତ କଥା ନ କହୁଛନ୍ତି, ତାହେଲେ ସରିଗଲା। ସତ୍ୟକୁ ରଖିବେ ସବୁବେଳେ ଜୀବନରେ, ସତ୍ୟ ରଖିବେ, ହଜାରେ ପାପ ବି ମାଫ ହେଇଯିବ। ଆପଣ ପାପ କରିକି ଯଦି 50 ଜାଗାରେ କହିଦେବେ ନା, ଆଜ୍ଞା ନା ମୁଁ ଏଇ ପାପଟା କରିଦେଇଥିଲି, ଆଜ୍ଞା ମୁଁ ଏଇ ପାପଟା କରିଦେଇଥିଲି, ତାହେଲେ ଆପଣଙ୍କ ଭିତରେ ପାପ ରହିବନି।
ହରି ବୋଲ।
ତେଣୁ ସତ୍ୟ ଆଉ ସେଇ ଗୋଟେ ଚରଣ, ସତ୍ୟ, ଦାନ, ଦୟା, ପବିତ୍ରତା ସବୁ ନଷ୍ଟ ହେଇଗଲା। ଆଉ ଗୋଟିଏ ଚରଣ ଅଛି, ସେଇଟାକୁ ବି। ଆଉ ଇଏ ଗୋମାତା କିଏ ଜାଣିଛନ୍ତି? ସାକ୍ଷାତ ଧରିତ୍ରୀ ଦେବୀ। ଧରିତ୍ରୀ ଦେବୀ କାନ୍ଦୁଛନ୍ତି ଆଉ ଧର୍ମ ପଚାରୁଛନ୍ତି। ଧର୍ମ କଣ କହୁଛନ୍ତି? କି କଶ୍ଚିତ ଭଦ୍ରେନାମୟମାତ୍ମନସ୍ତେ ବିଚ୍ଛାୟ ସଂଲାୟତ ସମ୍ମୁଖେଣ। ହେ ଦେବୀ, ତମେ କାନ୍ଦୁଛ କାହିଁକି? ଆଲକ୍ଷ୍ୟେ ଭବତି ମନ୍ତରାଧିଂ ଦୂରେ ବନ୍ଧୁଂ ଶୋଚସି କଞ୍ଚନ। କେହି ବନ୍ଧୁ ଆପଣଙ୍କୁ ଛାଡିକି କଣ ଚାଲିଯାଇଛି? ଆପଣ କାନ୍ଦୁଛନ୍ତି ନା? ଗୋଟେ ଷେଣ୍ଢ ଚାରି ପାଦରେ ଦେଖିବାକୁ ସୁବିଧା ଲାଗେ, ଆଉ ମୁଁ ଗୋଟେ ପାଦରେ, ମୋର ତିନି ଚରଣ କିଏ କାଟି ଦେଇଛି, ଗୋଟେ ପାଦରେ ମୁଁ ଠିଆ ହେଇଛି। ଆପଣ ତ ମାତୃ ସ୍ୱରୂପା, ଆପଣଙ୍କର ହୃଦୟ ତ କୋମଳ, ଶତ୍ରୁ ପ୍ରତି ବି ଆପଣ ଦ୍ରବୀଭୂତ ହେଇଯାଆନ୍ତି। ଇଏ ମା ମାନଙ୍କର ବିଶେଷ ଲକ୍ଷଣ ଗୋଟେ। ଶତ୍ରୁ ଯଦି ଆସିକି କାନ୍ଦିଦବ ନା, ଟୋପାଏ ଲୁହ ପଡିଗଲା ତାଙ୍କ ହୃଦୟ କାନ୍ଦିବ। ତେଣୁ ମାତୃ ସ୍ୱରୂପ ବୋଲି ହୁଏତ ଆପଣମାନଙ୍କ ଭିତରେ କରୁଣା ଆସିଯାଇଛି, ମୋର ଏଇ ତିନି ପାଦ ନାହିଁ ବୋଲି ଆପଣ କାନ୍ଦୁଛନ୍ତି। ଦେବୀ, ସତ୍ୟ କରିକି କୁହନ୍ତୁ, କାହିଁକି କାନ୍ଦୁଛନ୍ତି? ଆଉ ଏଇ ସମୟରେ ପରୀକ୍ଷିତ ପହଞ୍ଚି ଯାଇଛନ୍ତି। ବାପରେ, ଏ ତ କଥାକୁ କଥା ନଉଛନ୍ତି। କୁହନ୍ତୁ, ଆପଣଙ୍କର ଏଇ ପ୍ରକାର କଲା କିଏ? ହେ ଭଗବାନ, ମୋ ରାଜ୍ୟ ଭିତରେ ଗୋମାତାର ଅପରାଧ, ଗୋମାତା ଚରଣରେ ଅପରାଧ କିଏ କଲା, ମୁଁ ତାକୁ ଦଣ୍ଡ ଦେବି। କହିଲେ ନାମ କାହାର ନେବି? ରାଜନ, আসলে তুমি ଚିନ୍ତା କର, ହେ ରାଜନ, ଦୋଷୀ କିଏ? ଆରେ କର୍ମ ମୁଁ କରିବି, ପଡୋଶୀ ଫଳ ପାଇବ। ରାଜନ, ମୋ ଜୀବନରେ କିଛି ଏମିତି କର୍ମ ହେଇଥାଇପାରେ ଯାହାଫଳରେ ମତେ ହିଁ ଦୋଷ ହେଲା, ମୋହରି ଗୋଡ଼ କଟିଗଲା, କାହିଁ ଅନ୍ୟ ଲୋକର ଗୋଡ଼ କଟିଲାନି? ହେ ଭଗବାନ, ଆରେ କୁହନ୍ତୁ ନା କିଏ କଣ କଲା ବୋଲେ। ଆସଲେ ରାଜନ, ଆପଣ ଚିନ୍ତା କରନ୍ତୁ, ଯଦି ମୀମାଂସା ସୂତ୍ର ଦେଖିବେ, ବେଦାନ୍ତ ସୂତ୍ର ଦେଖିବେ, ତ ଆସଲେ ଦୋଷୀ କିଏ? ଦୋଷୀ ଆପଣ ସ୍ୱୟଂ ନିଜେ, ଆଉ କେହି ନୁହନ୍ତି। ଆମେ କହୁଛୁ ଇଏ କଲା, ସିଏ କଲା, ସିଏ କଲା, ତା ଦେଇକି ଏଇଟା ହେଲା, ସିଏ। ଆସଲେ ଆପଣଙ୍କ ସହିତ କାହିଁକି ହେଲା? ଆପଣଙ୍କର ଯଦି କିଛି କର୍ମ ଖରାପ ନାହିଁ, କାହିଁ ଅନ୍ୟ ଲୋକ ସହିତ ହେଲାନି, ଆପଣଙ୍କ ସହିତ କାହିଁକି ହେଲା? ତେଣୁ ଅସଲରେ ଦୋଷୀ ହଉଛନ୍ତି ଆପଣ ସ୍ୱୟଂ। ପରୀକ୍ଷିତ ମହାରାଜ କହୁଛନ୍ତି, ଆରେ ମହାରାଜ କୁହନ୍ତୁ, ମୁଁ ଚେଷ୍ଟା କରିବି ଦଣ୍ଡ ଦବା ପାଇଁ। କହିକି ପ୍ରଣାମ କରିକି ଆସୁଛନ୍ତି। କାଲା କାଲା ଶରୀର, ତାଗଡ଼ି ଭୁଜାଏ, ଲୌହ ମୁକୁଟ ପରିଧାନ କରିଛନ୍ତି। ଏ କିଏ? ଏଇ ତ କଳିଯୁଗ। ସେ ଗୋଟିଏ ଚରଣକୁ ବି ହାଣିବାରେ ଲାଗିଛି। ଆପଣ ସତ୍ୟ କଥା କୁହନ୍ତୁ, ଜେଲ ଚାଲିଯିବେ। ଆପଣ ସତ୍ୟ କୁହନ୍ତୁ, ଆପଣ କାହାରି ମିତ୍ର ହେଇପାରିବେନି, କାହିଁକି ନା ପୃଥିବୀରେ ସମସ୍ତଙ୍କ ଭିତରେ ଦୋଷ ଅଛି। ଆପଣଙ୍କୁ କେହି ଭଲ ପାଇବେନି, ଆପଣଙ୍କ ପାଖରେ ଅର୍ଥ ରହିବନି, ଆପଣଙ୍କୁ କେହି ସମ୍ମାନ କରିବେନି। ନିରାଟ ଯଦି ଆପଣ ସତ୍ୟ ଉପରେ ଚାଲନ୍ତି, ତ ଆପଣଙ୍କୁ ଏ ଦୁଃଖ କଷ୍ଟ ଭିତରେ ଗତି କରିବାକୁ ହବ। ଅଧିକାଂଶ ସମୟ ଖାଇବାକୁ ବି ପାଇବେନି।
ବୋଲ ଆନନ୍ଦ ଚନ୍ଦ୍ର ଭଗବାନ କି।
କାହିଁକି ନା ଏ କଳି ଚାହୁଁଛି ଯେ ସତ୍ୟକୁ ଯିଏ ଅବଲମ୍ବନ କରୁଛି, ମୁଁ ତାର ଗୋଟେ ଚରଣକୁ ବି ହାଣି ଦବା ପାଇଁ ସେ ଚେଷ୍ଟା କରୁଛି। ପରୀକ୍ଷିତ ମହାରାଜ ଘୁରି ପଡ଼ିଲେ, କିଏ ରେ ତୁ? ଧନୁକୁ ବାଣ ନେଇକି ଯେତେବେଳେ ଦୌଡ଼ି ଗଲେ, କଳିଯୁଗ ତ ମୁକୁଟ କାଢିଲା ଆଉ ପରୀକ୍ଷିତଙ୍କ ଚରଣ ଦେ ନତେ ଗୁଡ଼ାକେଶ ଯଶୋଦାରାଣಂ ବଦ୍ଧାଞ୍ଜଳି ବୈଭୟମସ୍ତି କିଂସିତ୍ ନବର୍ତ୍ତିତବ୍ୟଂ ଭବତା କଥଞ୍ଚନ କ୍ଷେତ୍ରେ ମଦୀୟେ ତ୍ୱମ ଧର୍ମ ବନ୍ଧୁ। ତ୍ରାହିମାಂ ତ୍ରାହିମାಂ ମହାରାଜ, କ୍ଷମା କରନ୍ତୁ। କହିଲେ ଆରେ ଭୟ କରିବାର କିଛି ନାହିଁ, ମୁଁ ପାଣ୍ଡବଙ୍କର ପ୍ରପୁତ୍ର, ଶରଣରେ ଆସିଥିବା ବ୍ୟକ୍ତିକୁ ମୁଁ ଥରେ କ୍ଷମା କରିଦିଏ, ଶରଣ ଦିଏ, କିନ୍ତୁ ତୁ କହ ତୁ କିଏ? କହିଲେ ମୁଁ କଲିଯୁଗ। କଲିଯୁଗ ବାହାରି ଯା, ଯା, କାହିଁକି ପଶୁଛୁ ମୋ ରାଜ୍ୟ ଭିତରୁ? କହିଲେ ମୁଁ ଯିବି କୋଉଠି ମହାରାଜ, ଆପଣ ତ ସାର୍ବଭୌମ, ଏ ସବୁ ଜାଗାରେ ଆପଣଙ୍କ ପତାକା ଦେଖୁଛି, ଆଉ ଆପଣ ତ ଶରଣ ଦେଇଛନ୍ତି, ଆପଣଙ୍କ ପାଣ୍ଡବ ପ୍ରପୁତ୍ର ମତେ ଶରଣ ଦେଇଛନ୍ତି ମାନେ ମୁଁ ନିଶ୍ଚିତ ଜାଗା ବି ଦେବେ ନା, ନହେଲେ କଣ ଶରଣ ଦେଲେ? ଆପଣ ତ ମତେ ରାଜ୍ୟରୁ ବାହାର କରିଦେଲେ। ଆଉ ପରୀକ୍ଷିତ ବଡ ସୁନ୍ଦର ବସ୍ତୁ ଦେଖିଲେ ତା ଭିତରେ କଣ? यह କଲିଯୁଗ ହେ ପରମ ପ୍ରତାପା, ମାନସ ପୁଣ୍ୟ କୋଇ ନାହିଁ ପାପା। ଏ କଳିଯୁଗରେ ମନେ ମନେ ଯଦି କେହି ପୁଣ୍ୟ କରେ, ମନେ ମନେ ଯଦି କେହି ଦାନ କରେ, ମନେ ମନେ ଯଦି ଭଗବାନଙ୍କର ସେବା କରେ, 100% ଫଳ ପାଇବ।
ବୋଲ କୃଷ୍ଣ କହ୍ନୈୟା ଲାଲ ଭଗବାନ କି।
କିନ୍ତୁ ମନେ ମନେ ଯଦି ପାପ ହେଇଯାଏ, ପାପର ଫଳ ତ ସେତେବେଳେ ପ୍ରାପ୍ତି ହେବ ଯେତେବେଳେ ଶରୀର ଦ୍ୱାରା ହବ। ଆଉ କଣ ଦେଖିଲେ ନା, यह କଲିଯୁଗ ହେ ପରମ ପ୍ରତାପା, ମାନସ ପୁଣ୍ୟ କୋଇ ନାହିଁ ପାପା। କଲିଯୁଗ ସମ नहीं ଆନ ଯୁଗ, जो ନର କରେ ବିଶ୍ୱାସ। ହଁ, ଏ କଳିଯୁଗ ଭଳି ଯୁଗ ନାହିଁ ଯିଏ ବିଶ୍ୱାସ କରିକି ଗାଏ ରାମ ନାମ ବିମଲ ଗୁଣ, ଭବତର କରେ ପ୍ରୟାସ। ଯଦି ଭଗବାନଙ୍କର ନାମ ଗୁଣଗାନ ଟିକେ ସିଏ କରିଦେଲା, ନାମ ଟିକେ ଜପିଲା, ଆଉ ଟିକେ ଗୁଣଗାନ ପ୍ରଭୁଙ୍କର କରିଦେଲା, ତ ନିଶ୍ଚିତ ଭାବେ ଭଗବାନଙ୍କୁ ସେ ପାଇଯାଏ। ଏଥିପାଇଁ ଶୁକଦେବ ସ୍ୱାମୀ ଦ୍ୱାଦଶ ସ୍କନ୍ଦ ଭାଗବତରେ କଳି ଯୁଗରେ ମହତ୍ଵ ଯେତେବେଳେ ବର୍ଣ୍ଣନ କରୁଛନ୍ତି, ସେତେବେଳେ ଗୋଟେ ଶ୍ଲୋକ କହୁଛନ୍ତି କି କଲେର ଦୋଷେ ନିଦେ ରାଜନ ଅସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେ।
ହରି ବୋଲ।
ଏ କଳି ଯୁଗରେ ସବୁଠାରୁ ବଡ କଥା କଣ ଜାଣିଛନ୍ତି? ମହାନ ଗୁଣ ହଉଛି ଯଦି ଭଗବାନଙ୍କର କେହି ଟିକେ କୀର୍ତ୍ତନ କରିନେଲା। ତ ଦେଇଦେଲେ, କହିଲେ ଶୁଣ ଶୁଣ, ୟତ୍ର କଶ୍ଚନ ବଶ୍ଚାମି ସାର୍ବଭୌମ ତବାଜ୍ଞୟା ଲକ୍ଷ୍ୟେ ତତ୍ର ତତ୍ରାପି ତ୍ୱମତେ ସୁସରାସନ। ଶୁଣ କଲି, ମୁଁ ତମକୁ ଜାଗା ଦଉଛି ରହିବା ପାଇଁ, ଆଉ ଯିଏ ଜାଗା ଦେବି ସେଇ ଜାଗା ଭିତରୁ ତମେ ବାହାରିବ ନାହିଁ। କହିଲେ କଣ ନା, ଅଭ୍ୟର୍ଥିତಂ ତଦାସ୍ତସ୍ମୈ ସ୍ଥାନାନି କଲୟେ ଦଦୌ ଦ୍ୟୁତଂ ପାନಂ ସ୍ତ୍ରିୟ ସୁନା ୟତ୍ର ଧର୍ମଶ୍ଚତୁର୍ବିଧା। ଚାରିଟା ସ୍ଥାନ ଦେଲି କଳିଯୁଗ। ଦ୍ୟୁତಂ, ଦେଖନ୍ତୁ ଯେମାନେ ହରି ଭଜନ କରିବେ ନା, ଏଇ ଚାରିଟା ସ୍ଥାନରେ ମନ ନିଜକୁ କେତେବେଳେ କରିବେ ନାହିଁ। ଏଇ ଚାରିଟା ସ୍ଥାନ ଭିତରେ ଆପଣ ଯଦି ଯାଇଥିବେ, ନିଶ୍ଚିତ ରୂପେ ଭଜନ ଆପଣଙ୍କର ନଷ୍ଟ ହେଇଯିବ। ଯାହା ପୁଣ୍ୟ କରିଥିବେ ସବୁ ନଷ୍ଟ ହେଇଯିବ। କାହିଁକି ନା ଏଇ ଚାରିଟା ସ୍ଥାନରେ ଓଡ଼ିଆ ଭାଗବତରେ କଣ କହୁଛନ୍ତି? ମୋର ଓଡ଼ିଆ ଭାଗବତ କଲଚର ବେଶୀ ନାହିଁ। ମତେ ଜଣେ କହୁଥିଲେ, କହିଲେ ମଝିରେ ମଝିରେ ଓଡ଼ିଆ ଭାଗବତ କହିବେ। ହଁ, ବେଳେ ଯାଇଥିଲି ଆଜ୍ଞା ଭାଗବତ କଥା କରିବାକୁ। ଓଡ଼ିଶାରେ ଜନ୍ମ, ଓଡ଼ିଆ ଭାଗବତକୁ ବହୁତ ଭଲ ପାଏ, କିନ୍ତୁ ଆଜ୍ଞା କିଛି କିଛି ଜାଗାରେ ଜଗନ୍ନାଥ ଦାସ ନିଜସ୍ୱ କିଛି କିଛି ବକ୍ତବ୍ୟ ରଖିଦେଇଛନ୍ତି, ତ ନିଜସ୍ୱ ଭାବ ରହିଯାଇଛି, ତ ଏଇପାଇଁ ମତେ ସେତେବେଳେ ଆଉ ଟିକେ ସୁଟ୍ କଲାନି। ମତେ ସଂସ୍କୃତଟା କାହିଁକି ବହୁତ ଭଲ ଲାଗିଲା, ଆଉ ତେଣୁ ସଂସ୍କୃତ ଶ୍ଲୋକ ଉଚ୍ଚାରଣ କରିବାକୁ ବି ବହୁତ ଭଲ ଲାଗେ। ତେଣୁ କଣ କହୁଛନ୍ତି ନା, ମଦ ମାଉଁସ ଜୁଆ ନାରୀ ଏସବୁ ପୁରୁଷ ବୈରୀ। କଣ କଣ ଛାଡ଼ିବେ? ଦ୍ୟୁତମ, ଜୁଆ ଖେଳିବେନି, ତାସ ଚେସ୍ ଏବେ ଯାଉ ଅର୍ଥ ବାଜି ଲଗେଇକି ଖେଳିବା ମିନ୍ସ ଜୁଆ। କପଟ ରୂପେ କଳିବାସ କରେ, ସମସ୍ତ ପୁଣ୍ୟ ନଷ୍ଟ ହେଇଯାଏ। ଦ୍ୟୁତମ ପାନମ, କୌଣସି ପ୍ରକାର ନିଶା କରିବେନି। ପାନ ମାନେ ମଦ୍ୟପାନ, କୌଣସି ପ୍ରକାର ନିଶା କରିବେନି। ନିଶା କଲେ କଣ ହବ? ତପସ୍ୟା ନଷ୍ଟ ହେଇଯାଏ। ଟାଇମରେ ନିଶା ଛାଡ଼ିଗଲା, ସେ ଆଉ ତାର ଭଜନରେ ମନ ଲାଗୁନି। ଯିବ ଟିକେ ଚାହା ଖଟିକି ଯିବ, ଚାହା ପିଇବ, ନତୁବା ଯଦି ଅନ୍ୟ କିଛି କିଛି ଖାଉଥିବ ସେଠିକି ସିଏ ଯିବ।
ବୋଲ ରାଧା ରମନ ବିହାରୀ ଲାଲ ଭଗବାନ କି।
ତେଣୁ ତପସ୍ୟା ନଷ୍ଟ ହେଇଯାଏ, ବ୍ରତ ନଷ୍ଟ ହେଇଯାଏ ନିଶାପାନ କଲେ। ଦ୍ୟୁତଙ୍ଗ ପାନମ ସ୍ତ୍ରୀ, ପରସ୍ତ୍ରୀ ଗମନ ୟା ପରପୁରୁଷ ଗମନ, ସେଠି କୁତ୍ସିତ କାମ ରୂପରେ, କୁତ୍ସିତ କାମ ରୂପରେ କଳି ନିବାସ କରେ। ମଦରେ ଅହଙ୍କାର ରୂପେ ପାନ, ଅର୍ଥାତ ମଦ୍ୟପାନରେ ଅହଙ୍କାର ରୂପେ ବାସ କରେ, ଆଉ ସେଠି କୁତ୍ସିତ କାମ ରୂପରେ ବାସ କରେ। ପବିତ୍ରତା ନଷ୍ଟ ହେଇଯାଏ। ଏ ଶରୀରରେ ଯାହା କିଛି ପୁଣ୍ୟ ଥାଏ ନା, ପରସ୍ତ୍ରୀ ସଙ୍ଗ କଲେ ବାସ୍ ସେ ଗୋଟେ ଦିନରେ ହିଁ ସବୁ ପୁଣ୍ୟ ସେଇଠି ନଷ୍ଟ ହେଇଯାଏ। ଏ ଜୀବନ କାଳ ଭିତରେ ଆପଣ କେତେ କଣ ପୁଣ୍ୟ କରିଥିବେ, ବାସ୍ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। କଥାର ଆମ ଓଡ଼ିଆରେ କହନ୍ତିନି, ଦ୍ୟୁତଂ ପାନମ ସ୍ତ୍ରୀ, ଏ ଶରୀରକୁ ଭଜନମୟ ଶରୀର ବନାଅ, ଭୋଗମୟ ନୁହେଁ, ପାପମୟ ନୁହେଁ, ଭଜନମୟ ଶରୀର ବନେଇ ନିଅ। ଦ୍ୟୁତଙ୍ଗ ପାନମ ସ୍ତ୍ରୀ, ଆଉ ସୁନା, ଅର୍ଥାତ୍ ଜୀବ ହିଂସା କରିବ ନାହିଁ। ତେରୁୟତାମ ଧର୍ମ ସର୍ବସ୍ୱ ଶ୍ରୁତ୍ୱାଶ୍ଚୈବାବଧାର୍ୟତାମ୍ ଆତ୍ମନଃ ପ୍ରତିକୂଲାନି ପରେଷାಂ ନ ସମାଚରେତ୍। ଯେମିତି ବ୍ୟବହାର ନିଜକୁ ଭଲ ଲାଗେନି, ସେମିତି ବ୍ୟବହାର କାହାରିକି କରିବ ନା। ଆଙ୍ଗୁଲିମାଲା ଗୋଟେ ଡକାୟତି ଥିଲା, ବହୁତ ବଡ ଡକାୟତି। ଆଉ ମହାତ୍ମା ବୁଦ୍ଧ ଦିନେ ଭିକ୍ଷା କରୁ କରୁ ସେଇ ଗ୍ରାମରେ ପହଞ୍ଚନ୍ତି, ଯେ ଗ୍ରାମର ଅନେକ ଦୂରେ ଗୋଟେ ଜଙ୍ଗଲ ଅଛି, ଆଉ ସେଇ ଜଙ୍ଗଲରେ ଆଙ୍ଗୁଲିମାଲା ବସବାସ କରୁଛି। ଗ୍ରାମର ଲୋକମାନେ କହିଲେ ମହାରାଜ ଜଙ୍ଗଲକୁ ଯିବେନି ଭିକ୍ଷା କରିବାକୁ, ଜଙ୍ଗଲ ଭିତରେ ଦେଇକି ଆପଣ ଯିବେନି। କହିଲେ କାହିଁକି? ନା ସେଠି ବହୁତ ବଡ ଡାକୁ ଗୋଟେ ଅଛି, ନାମ ଅଛି ଆଙ୍ଗୁଲିମାଲା, ଯାହାକୁ ଦେଖେ ସେ ତାକୁ କାଟିଦେ। ମହାରାଜ ତା ନାମ ଆଙ୍ଗୁଲିମାଲା କାହିଁକି ଜାଣିଛନ୍ତି? ନା ତାକୁ ଦେଖିକି ଫେରି ଆସିଥିବା ବ୍ୟକ୍ତିଙ୍କର ଏ ଲିଷ୍ଟ ଭିତରେ ଗୋଟେ ଲିଷ୍ଟ ନାହିଁ, ତାକୁ ଆଜି ପର୍ଯ୍ୟନ୍ତ ଦେଖିକି କେହି ଫେରି ନାହିଁ।
ହରି ବୋଲ।
ତା ସାମ୍ନାକୁ ଗଲେ ସିଏ ନିଶ୍ଚିତ ମାରିଦିଏ। ଆଉ ମାରି ଦେଇକି ଗୋଟେ ଗୋଟେ ବୁଢା ଆଙ୍ଗୁଳି ନା କାଟିକି ସେ ତା ମାଳରେ ଗାନ୍ଥି ନିଏ, ଗିନତି ରଖେ ମୁଁ ଜୀବନ କାଳ ଭିତରେ କେତେଟା ଲୋକ ମାରିଛି। ଆଉ ତା ଦେହ ସାରା ଆଙ୍ଗୁଳି ଆଙ୍ଗୁଳିରେ ଭର୍ତ୍ତି, ତେଣୁ ଲୋକ ତାକୁ ଆଙ୍ଗୁଳିମାଲା କହନ୍ତି, ଆଙ୍ଗୁଳିର ମାଳା ପରିଧାନ କରିଥାନ୍ତି। ମହାତ୍ମା ବୁଦ୍ଧ ଯିବାରେ ଲାଗିଲେ, ଲୋକ ମନା କଲେ, କହିଲେ ଆରେ ମାରିଦବ ତ ମାରିଦବ, କଣ ଅଛି, ଦିନେ ଜନ୍ମ ଦିନେ ମୃତ୍ୟୁ। ଦୂରରୁ ଦେଖିନେଲା ଆଙ୍ଗୁଲିମାଲା କି ଲାଲ ବସ୍ତ୍ର ସାଧୁ ସନ୍ନ୍ୟାସୀ ଭିକ୍ଷା ପାତ୍ର ନେଇକି ଆସୁଛନ୍ତି। ଦୂରରୁ ସିଗ୍ନାଲ କରିଦେଲା ଭିକ୍ଷୁକକୁ ଦେଖି, ଆରେ ରହିଯାଅ, ମୋ ଏରିଆ ଭିତରକୁ ପ୍ରବେଶ କରିବ ନାହିଁ, ମୁଁ ନିଶ୍ଚିତ କହୁଛି ମାରିଦେବି, ତୋର ବସ୍ତ୍ର ଆଭୂଷଣ କିଛି ଅଲଗା ଦେଖୁଛି, ସେଥିପାଇଁ ମୁଁ ଦୂରରୁ ସିଗ୍ନାଲ କରୁଛି। ଆରେ ମୁଁ କହୁଛି ତତେ କଣ ଶୁଣା ଯାଉନି? ଆରେ ରହିଯା, ମୋ ଏରିଆ ଭିତରକୁ ପଶ ନା। ଆଜି ପର୍ଯ୍ୟନ୍ତ ମୋ ଏରିଆ ଭିତରେ ଯିଏ ପ୍ରବେଶ କରୁଛି ମୁଁ ତାକୁ ମାରି ଦେଇଛି।
ହରି ବୋଲ।
ସେ କହିତେ ଗଲା, ଆଉ ମହାତ୍ମା ବୁଦ୍ଧ ଯାଇକି ତା ପାଖରେ ପହଞ୍ଚିଗଲେ, କହିଲେ ମାରିବୁ ମାରିବୁ, ଆଗେ ଭିକ ଦେଇଦେ। ଆରେ ଆଇଛି ତୋ ପାଖକୁ, ତୋ ଗାଁକୁ ଆଇଛି, ଭିକ୍ଷା ନ ନେଇକି କେମିତି ଯିବି, ତୁ ଗୋଟେ ରହିଯିବୁ ନା। ଜଗତରେ କେତେ ପ୍ରକାରର ଲୋକ ରହିଛନ୍ତି, ସେଇଥିପାଇଁ ତ କୁହାହେଇଛି କି ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟ ବୈଷ୍ଣବେଭ୍ୟୋ ନମୋ ନମଃ। ବୈଷ୍ଣବ ହଉଛନ୍ତି, ସାଧୁ ସନ୍ଥ ହଉଛନ୍ତି ଆଜ୍ଞା ବାଞ୍ଛା କଳ୍ପତରୁ। ସେ ଜାଣିଛନ୍ତି ଏ ଜାଗାରେ ମରୁଭୂମି ଆଜ୍ଞା ଘାସ ଉଗେଇବନି, ସେ ମରୁଭୂମିରେ ଯାଇକି କରୁଣା ରୂପେ ବୃଷ୍ଟି କରନ୍ତି, ଉଗଉ।
ହରି ବୋଲ।
ସେ ଜାଣିଛନ୍ତି ଏ ଦୁଷ୍ଟ ପ୍ରବୃତ୍ତି ଲୋକ ମଠ ମନ୍ଦିର ଯିବନି, ଭିକ୍ଷା ଆଳରେ ତା ଘରକୁ ପହଞ୍ଚିଗଲେ। କହିଲେ ଆରେ କମ ସେ କମ ସାଧୁକୁ ଦେଖିଲେ ତ ତୋର ପୁଣ୍ୟ ହବ।
ଜୟ ହୋ।
ହଁ? ମହାନ୍ତର କାର୍ଯ୍ୟ କେତେବେଳେ ନିଜ ସ୍ୱାର୍ଥ ପାଇଁ ସେ ଗାଁ ଗଣ୍ଡାକୁ ଭିକ୍ଷା ପାଇଁ ଯାଏ। ମୁଠେ ଚାଉଳ ଭିକ୍ଷା ମାଗିବ, ମୁଠିଏ ତମେ କାଢିକି ଦବ। ସେଇଥିରୁ ଆଜିକାଲି ଜାଣିଛ ନା ଲୋକ କୁକୁର ବି ଛାଡି ଦିଅନ୍ତି। ହଁ, ଭିତରୁ କେତେବେଳେ କହିଲେ ବାବା ଭିକାରୀ ଆଇଛି ବୋଲି। ଆଉ ଆଜିକାଲି ଭିକାରୀ ବି ବଡ ବହୁତ ଜୁଟିଗଲେଣି। ଆଗରୁ ସାଧୁସନ୍ଥ ମାନେ ଆଉଥିଲେ, ମର୍ଯ୍ୟାଦା ଥିଲା। ମୁଁ ଆଜ୍ଞା ଯେଇଠିକି ଯାଏ ଗୋଟେ ଦିନ ଭିକ୍ଷା ଯାଏ। ଆଗଥର ଗୁରୁ ମହାରାଜଙ୍କ ସାଥିରେ ପ୍ରୋଗ୍ରାମରେ ଆସିଥିଲି ବୋଲି ମୋ ସୂତ୍ରକୁ ମୁଁ ଆଉ ଲାଗୁ କରିପାରିଲିନି। ଭିକ୍ଷା ଦେବେ ତ? ଭିକ୍ଷା କଣ ଆଗୁଆ କଣ୍ଟ୍ରାକ୍ଟ କରିକି ନିଆଯାଏ? ଦେବେ କି ନାହିଁ?
ହରି ବୋଲ।
ଭିକ୍ଷା ଯାଆନ୍ତି ଦୁଆରକୁ, କିନ୍ତୁ ମୁଁ ଆଜ୍ଞା ଘର ଦେଖିନି। ପାଞ୍ଚ ଘରୁ ସାମ୍ନାରୁ ନେଇ ଆସିବି, ଆଉ ଯାହାର ଭିକ୍ଷା ଦେବା କଥା ବ୍ୟାସ ମଞ୍ଚରେ ଦେଇଦେବେ ଭିକ୍ଷା ଥାଳରେ। ବୋଲ ଆନନ୍ଦ କନ୍ଦ ଭଗବାନ କି ବୋଲ କୃଷ୍ଣ କହ୍ନୈୟା ଲାଲ କି
ଜୟ। ଜୟ।
ତ ମହାତ୍ମା ବୁଦ୍ଧ ଭିକ୍ଷା ନେଇ ନେଲେ। କହିଲେ ଆରେ ଭିକ୍ଷା ଦାଅ, ତାପରେ ମାରିଦବ ମାରିଦବ, ଭିକ୍ଷା ଦିଅ। କହିଲେ ଭୂତ ସେ ଭୂତ ଆମସେ ଭିକ୍ଷା। ଆରେ ଏତେ ପର୍ଯ୍ୟନ୍ତ ତୁ ଜୀବନରେ ବଞ୍ଚିଛୁ, ତୋତେ ମାରିନି, ଏଇଟା ସବୁଠାରୁ ବଡ ଭିକ୍ଷା। କହିଲେ ମାରିବୁ ମାରିବୁ, ଆରେ କିଛି ନାହିଁ ଭିକ୍ଷା। ଇଏ ଆଙ୍ଗୁଲିମାଲା କହୁଛି ମୋ ପାଖରେ କିଛି ନାହିଁ, ଭିକ୍ଷା ଫିକ୍ଷା କିଛି ନାହିଁ। କିଛି ନାହିଁ ତ ଗଛର ପତ୍ର ଦିଟା ଦେଇଦେ। କହିଲେ ପତ୍ର କହୁଛୁ ଗଛଟା ହିଁ ଉପୁଡ଼ି ଦେବି। କହିଲା ନା ନା ଗଛ ଉପୁଡ଼ିବା ଦରକାର ନାହିଁ, ବାସ୍ ଦିଟା ପତ୍ର ଦେଇଦେ। ବଡ କ୍ରୋଧ ଆସିଲା ତାକୁ, ଧରି ନେଲା ତଲୱାର, ମାରିଦେଲା ଗୋଟେ ଚଟ, ଗୋଟେ ଡାଳ ଗଳି ପଡିଲା, ଧରି ନେଲା, କହିଲା ନେ। ମହାତ୍ମା ବୁଦ୍ଧ ଦିଟା ପତ୍ର ଛିଡେଇ ନେଇ କହିଲେ ରେ ମୁଁ ଦିଟା ପତ୍ର କହିଥିଲି, ତୁ କାହିଁକି ଡାଳଟାକୁ କାଟିଦେଲୁ? ହମାରି ଇଚ୍ଛା। ହଉ ହଉ, ତୋ ଇଚ୍ଛାରେ ତୁ କାଟିଛୁ, ଜୁଡେଇ ଦେ ନା ବାପା। କହିଲେ ଲଜ୍ଜା ଲାଗୁ, ଯେ ଡାଳକୁ କାଟି ଦେଇଛି ତାକୁ ଜୁଡେଇବି କେମିତି? କହିଲେ ଯାହାକୁ ଜୁଡେଇବାର ତାର କ୍ଷମତା ନାହିଁ ତାକୁ କାଟିବାର ଅଧିକାର କିଏ ଦେଲା? ଗୋଟେ ଜୀବନ ବଞ୍ଚେଇବାର ତୋର ଅଧିକାର ନାହିଁ, ତୋ ଶରୀରରୁ ଜୀବନ ଶକ୍ତିଟା ଟ୍ରାନ୍ସଫର କରିକି ଆଉ କାହା ଶରୀର ଲଗା ଦେଖି, ଗୋଟେ ମୁର୍ଦାରକୁ ବଞ୍ଚା ଦେଖି। ଯାହାକୁ ଜୀବନ ଦବାର ତୋର କ୍ଷମତା ନାହିଁ, ମାରିବାର ଅଧିକାର କିଏ ଦେଲା ତୋତେ?
ବୋଲ କୃଷ୍ଣ କହ୍ନୈୟା ଲାଲ କି ଜୟ।
ତେଣୁ ଆଜ୍ଞା ଜୀବ ହତ୍ୟା କରିବେନି। ହେରୁୟତାಂ ଧର୍ମ ସର୍ବସ୍ୱ ଶ୍ରୁତ୍ୱାଶ୍ଚୈବାବଧାର୍ୟତାମ୍ ଆତ୍ମନଃ ପ୍ରତିକୂଲାନି ପରେଷାಂ ନ ସମାଚରେ। ତେଣୁ ଚାରିଟା ସ୍ଥାନରେ କଳି ତୁ ରହିବୁ। କଳି ଆଉ ଟିକେ ପ୍ରେମ ସେ କହିଲା, ଦିଅ ନା ମହାରାଜା ଆଉ ଗୋଟେ ସ୍ଥାନ ଦିଅ। ବାସ୍ ସୁବର୍ଣ୍ଣ ବାସ ଦେଇଦେଲେ। ଆଉ ସୁବର୍ଣ୍ଣ ବାସ ଦେତେ ଯେମିତି ଦେଇଦେଲେ ସେମିତି କଳି ମହାରାଜ ମୁକୁଟ ହେଇକି ରାଜାଙ୍କ ଭିତରେ ପ୍ରବେଶ କରିଗଲା। ମହାରାଜ ପରୀକ୍ଷିତ ଘୁରୁ ଘୁରୁ ଜଣେ ଦିବ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ। ନାମ ହଉଛି ଶମୀକ ମୁନି, ବଡ ତେଜସ୍ୱୀ ଋଷି ଥିଲେ। ଆଉ ଶମୀକ ମୁନିଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ଶମୀକ ଧ୍ୟାନସ୍ଥ ହେଇଯାଇଥିଲେ। ମନର ବୃତ୍ତି ଯେତେବେଳେ ଅନ୍ତର୍ମୁଖୀ ହେଇଯାଏ ନା, ତପସ୍ୟାରେ ଯେତେବେଳେ ସମାଧି ଲାଗିଯାଏ, ସେତେବେଳେ ସାମ୍ନାରେ କିଏ କଥା କହୁଛି, ଚତୁରଙ୍ଗଣୀ ସେନା ଯାଉଛି କି ଗେଟ୍ ବଜେଇକି କିଏ ଯାଉଛି, କିଛି ବୁଝାଯାଏନି। ପରୀକ୍ଷିତ ମହାରାଜ ମାଗିବା ଲାଗିଲେ, ମହାରାଜ କିଛି ଭୋଜନ ମିଳିବ? ଆରେ ବହୁତ ଭୋକ ଲାଗିଛି। କିଛି କେହି ଉତ୍ତର ଯେତେବେଳେ ଦେଲେନି, ଆରେ ଭୋଜନ ନ ଦେଇପାରିବ ତ ନାହିଁ, ଟିକେ ପାଣି କମ ସେ କମ ଦିଅ, ବହୁତ ଶୋଷ ଲାଗିଛି। ସାଧୁ ଯେତେବେଳେ କିଛି ଉତ୍ତର ଦେଲେନି, କଳିଯୁଗ କହୁଛି ଢୋଙ୍ଗି ବାବା, ଆରେ ପାଖଣ୍ଡି ବାବା ହେଇଥିବ, ଠକ ବାବାଜୀ ହେଇଥିବ, ମୋ ସେବା କରିବାକୁ ପଡିବ, ସେଥିପାଇଁ ମିଛ ନାଟକ କରୁଛି। ସାମ୍ନାରେ ଥିଲା ମୃତ ସର୍ପ ଆଣିକି ଦେଇଦେଲେ। ଯେ ତା ପୂର୍ବଜ ଆଜି ପର୍ଯ୍ୟନ୍ତ ସେଭଳି ଅପରାଧ କରିନାହାନ୍ତି, ଯେ କାମ ଏମିତି କାମ ପୂର୍ବଜ କରିନଥିଲେ, ମହାରାଜ ପରୀକ୍ଷିତଙ୍କ ଦ୍ୱାରା ହେଇଗଲା। ଭୟଙ୍କର ଗର୍ଜନ ହେଲା ଆକାଶରୁ। ଦୌଡ଼ିକି ଆଇଲେ ଋଷି କୁମାର, ଦେଖିଲେ ଗୁରୁଙ୍କ ଚରଣରେ, ଗୁରୁଙ୍କ ଗଳ ଦେଶରେ କେହି ମୃତ ସର୍ପ ଡାଲ ଦେଇକି ଚାଲିଯାଇଛି, ମୃତ ସର୍ପ ପକେଇ ଦେଇଛି। ଦୌଡ଼ି ଗଲେ, ଗଙ୍ଗା ସ୍ନାନ କରୁଥିଲେ ଋଷି କୁମାର ଶୃଙ୍ଗୀ। ଶୃଙ୍ଗ ପାଖକୁ ଯାଇ କହିଲେ, ମହାରାଜ ମହାରାଜ, ବଡ ଗୁରୁ ଭାଇ ଋଷି କୁମାର, ଜଣେ ରାଜା ଆସିଥିଲେ, ଭୋଜନ ପାନି ଯାଚନା କରୁଥିଲେ, ମାଗୁଥିଲେ। ଗୁରୁଜୀ କିଛି କହିଲେନି ବୋଲି ରାଗିକି ମୃତ ସର୍ପ ତାଙ୍କ ଉପରେ ଡାଲିକି ଚାଲି ଯାଇଛନ୍ତି, ପକେଇ ଦେଇଯାଇଛନ୍ତି। ଆଖି ବୁଜିଲେ ଆଉ ଦେଖିଲେ ପରୀକ୍ଷିତ ମହାରାଜ କହିଲେ, ଓ ମହାରାଜ ପରୀକ୍ଷିତର ଏତେ ବଡ ଗୁମାନ, ମୁଁ ଏତେ ବଡ ରାଜା ହେଇଯାଇଛି, ଋଷି ଚରଣରେ ଅପରାଧ କରିବି, ବ୍ରାହ୍ମଣ ଚରଣରେ ଅପରାଧ କରିବି? ରାଜା ଯଦି ଏଇଭଳି କରନ୍ତି, ସମାଜର ଲୋକମାନେ କଣ ଶିକ୍ଷା ପାଇବେ? ଆଉ ଋଷି କୁମାର ଶୃଙ୍ଗୀ ଧୈର୍ଯ୍ୟ ହରା ହେଇଗଲେ। କହିଲେ, ଅହଙ୍କାରୀ ରାଜା, ମୋ ନିରପରାଧ ପିତାଙ୍କ ଗଳାରେ ମୃତ ସର୍ପ ପକେଇକି ଅପମାନ କଲ, ଆଜି ମୁଁ ଏମିତି ଦଣ୍ଡ ଦେବି। ଗଙ୍ଗା ଜଳ ହାତରେ ନେଇକି ସଂକଳ୍ପ କରିନେଲେ, କହିଲେ ଆଜ 7 ଦିନ ବାଦ ତକ୍ଷକ ନାଗ ତାକୁ ଦଂଶନ କରିବ ଆଉ ତାଙ୍କର ଅକାଳ ମୃତ୍ୟୁ ହେଇଯିବ। ବଜ୍ରପାତ ବିସର୍ଗ। ଇଏ ଅଶ୍ୱତ୍ଥାମା ତ ବ୍ରହ୍ମା, ଇଏ ବ୍ରହ୍ମାସ୍ତ୍ର ରୂପୀ ଅସ୍ତ୍ର ରୂପୀ ବ୍ରହ୍ମାସ୍ତ୍ର ଚଲେଇଥିଲା, ଆଉ ଇଏ ଶବ୍ଦ ରୂପୀ ବ୍ରହ୍ମାସ୍ତ୍ର ଚଲେଇଦେଲେ। ସନ୍ଧ୍ୟା ସମୟରେ ଶମୀକ ମୁନିଙ୍କର ଧ୍ୟାନ ଭଙ୍ଗ ହେଲା। ଦେଖିଲେ ମୃତ ସର୍ପ, କହିଲେ କେହି ଋଷି ହୟତ ମଜାକ ଛଳରେ ପରୀକ୍ଷା ପାଇଁ ମୋ ଗଳାରେ ପକେଇଛି, କେତେ କ୍ରୋଧୀ ହେଇଛି, କେତେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ କେତେ ସାଧନ କରିଛନ୍ତି ଦେଖି, କ୍ରୋଧକୁ ସମ୍ବରଣ କରିଛନ୍ତି କି ନାହିଁ ଦେଖି ବିଚାର ବି କଲେନି, ପକେଇଦେଲେ। ଦେଖିଲା ବେଳକୁ ଋଷି କୁମାର ମାନେ ମନ ଦୁଃଖରେ ବସିଛନ୍ତି। ଋଷି କୁମାର ଶୃଙ୍ଗୀ କାନ୍ଦୁଛନ୍ତି। କହିଲେ କଣ ହେଇଛି? ସମସ୍ତ ଘଟଣା ଋଷି କୁମାର ମାନେ ଯେତେବେଳେ ବର୍ଣ୍ଣନ କଲେ, କହିଲେ ଆରେ ଶୃଙ୍ଗୀ, ତୋତେ କଣ ଏଇ ପାଇଁ ଅଳ୍ପ ବୟସରୁ ବିଦ୍ୟା ଶିଖେଇଥିଲି, ତୁ ବିଚାର କରିବୁନି? ଆରେ ଜାଣିଛୁ, ଏ ସବୁ କଳିଯୁଗର ପ୍ରଭାବରେ ହେଇଛି। ଆରେ ଆମେ ଋଷି ମାନେ ନିର୍ଭୀକ ନିର୍ଦ୍ୱନ୍ଦ୍ୱ ନିର୍ବିଚରଣ ବିଚରଣ କରୁଛେ ଜଙ୍ଗଲ ଭିତରେ, ନା ବାଘର ଭୟ, ନା ବିଲୁଆର ଭୟ, ନା ସର୍ପର ଭୟ, ନା ଚୋର ଡାକୁର ଭୟ। ନିର୍ଦ୍ୱନ୍ଦ୍ୱ ନିର୍ଭୀକ ଜଙ୍ଗଲରେ ଆମେ ବିଚରଣ କରୁଛେ, ହିଂସ୍ର ଜନ୍ତୁର ବି ଭୟ ନାହିଁ। କାହିଁକି? ମହାରାଜ ପରୀକ୍ଷିତ ଆମମାନଙ୍କର ସେବା ପାଇଁ ଦାୟିତ୍ୱ ନେଇଛନ୍ତି। ଆମ ଦାୟିତ୍ୱ ସିଏ ବହନ କରୁଛନ୍ତି ବୋଲି ଆମମାନଙ୍କର କିଛି ହଉନି। ଏତେ ବଡ଼ ମହାରାଜ ଏଇ ସାମାନ୍ୟ ଅପରାଧ ପାଇଁ ଏତେ ବଡ଼ ଦଣ୍ଡ ଦେଇଦେଲେ। ଆରେ କିଏ ଅଛି? ଆରେ ରେ ଗୌରମୁଖ, ଯାଅ ନା, ମହାରାଜ ପରୀକ୍ଷିତକୁ ଜଣେଇବ ଆମ ମୂର୍ଖ ପୁତ୍ର, ମୋର ଉଦଣ୍ଡ ପୁତ୍ର, ବିନା ବିଚାର କରିକି ମହାରାଜ ପରୀକ୍ଷିତକୁ ଏ ସାମାନ୍ୟ ଅପରାଧ, ନା ଆଗରୁ ଅପରାଧ ଥିଲା ନା ପରେ ଅପରାଧ ଅଛି, କିଛି ବିଚାର ନ କରିକି ଡାଇରେକ୍ଟ ମୃତ୍ୟୁଦଣ୍ଡ। ଆଜ୍ଞା, ମୃତ୍ୟୁଦଣ୍ଡ କାହାରିକି ଡାଇରେକ୍ଟ ଏମିତି ଦିଆଯାଏ, ତାର ବହୁତ ବିଚାର କରାଯାଏ, ବହୁବାର ଜଜମେଣ୍ଟ କରାଯାଏ। ଆଉ ଏ ମୂର୍ଖ ପୁତ୍ର ଗୌରମୁଖ ଦୌଡ଼ମୁଖ ଯାଇକି ପରୀକ୍ଷିତ ମହାରାଜକୁ କହିଲେ, ପରୀକ୍ଷିତ ମହାରାଜ ଆନନ୍ଦ ଫାନନ୍ଦରେ ଖୁବ ଖୁସି ଖୁସି କାହିଁକି ମନେ ମନେ ଭାବୁଥିଲେ କାଲି ସକାଳୁ ମୁଁ ଋଷି କୁମାରଙ୍କ ପାଖକୁ ଯିବି, ଋଷିଙ୍କ ପାଖକୁ ଯିବି, କ୍ଷମା ଯାଚନା କରିବି, ଯାହା ଦଣ୍ଡ ଦେବେ ମୁଁ ସ୍ୱୀକାର କରିବି। ହେ ଗୋବିନ୍ଦ, ଇଏ ସନ୍ତ ଅପରାଧ ଶରୀର ଆଉ ବେଶୀ ସମୟ ମୁଁ ରଖିତେ ଚାହୁଁନି। କିନ୍ତୁ ଯେତେବେଳେ ଶୁଣିଲେ ମୃତ୍ୟୁ ହେଇଯିବ, ଅଭିଶାପ ପ୍ରାପ୍ତ ହୋଇଛନ୍ତି, ପୁତ୍ର ଜନ୍ମଜୟକୁ ରାଜଗଦ୍ଦି ପରିଧାନ, ରାଜଗଦ୍ଦି ଉପରେ ବିରାଜମାନ କରିଦେଲେ। ବିରାଜମାନ କରିଦେଇକି ସିଏ ଖୁସି ଖୁସିରେ ବାହାରୁଛନ୍ତି ଘରୁ। ପତ୍ନୀ କହୁଛନ୍ତି, ଆଜି ବଡ଼ ଖୁସି ଖୁସି ଲାଗୁଛ, କଥା କଣ? କହିଲେ, ଦେବୀ, ଏ ସଂସାର ଭିତରେ କେହି ଏମିତି ଜୀବ ନାହିଁ ଯେ ଛାତିରେ ହାତ ରଖି କହି ମୁଁ 7 ଦିନ ବଞ୍ଚିଯିବି ବୋଲି। କିନ୍ତୁ ମୁଁ ଏମିତି ଗୋଟେ ଜୀବ ନା, ଏ ବ୍ରହ୍ମାଣ୍ଡ ସୃଷ୍ଟି ମଧ୍ୟରେ ମୁଁ ଏମିତି ଗୋଟେ ଜୀବ, ମୁଁ କହୁଛି 7 ଦିନ ଭିତରେ ମୋର କିଛି ହବ, 7 ଦିନ ପରେ ହିଁ ମୋର ଯାହା କିଛି ହବ। ଗଙ୍ଗା କୂଳରେ ଯାଇକି ବସିଗଲେ, ଆଖି ବୁଜିଛନ୍ତି, ଭଗବାନଙ୍କୁ ଚିନ୍ତା କରୁଛନ୍ତି।
ଆଖି ଖୋଲିଲା ବେଳକୁ ଦେଖୁଛନ୍ତି ହଜାର ହଜାର ସନ୍ଥ। କି ଗିରିଜା ସନ୍ଥ ସମାଗମ ସମନ ଲାଭ କଛୁଆନି, ବିନୁ ହରି କୃପା ମିଲେ ସୋ ଗାବତ ବେଦ ପୁରାଣ। ମୃତ୍ୟୁ ତ ତାର ମଙ୍ଗଳମୟ ହୁଏ। ଆରେ ଅନ୍ତିମ ସମୟ ଯେ ସାଧୁ ମାନଙ୍କର ଦର୍ଶନ କରେ। ତେଣୁ ପରୀକ୍ଷିତ ମହାରାଜ କହୁଛନ୍ତି, ଔପଚାରିକତା ଦ୍ୱାରା ମୁଁ ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରତେ ଚାହେଁନି। ବାସ୍, ମତେ ଆଧା ଲାଇନର କ୍ୱେଶ୍ଚନ, ଯାହାର ଜଲ୍ଦି ମୃତ୍ୟୁ ହେଇଯିବ ତାର ମୁକ୍ତିର ଉପାୟ କଣ? କିଏ 9 ଦିନ, କିଏ 21 ଦିନ, କିଏ 41 ଦିନ, 7 ଦିନରେ କେମିତି? ମନେ ମନେ ଗୋବିନ୍ଦକୁ ଚିନ୍ତା କରୁଛନ୍ତି, ହେ ପ୍ରଭୁ ଆପଣ କିଛି। ଆରେ ଏଇ ସମୟ ଶୁକଦେବ ସ୍ୱାମୀଙ୍କର ଧ୍ୟାନ ଭଙ୍ଗ ହେଲା। କାଲି କହୁଥିଲେ ନା ଶୁକଦେବ ସ୍ୱାମୀ କି ଦିଗମ୍ବରଂ ବକ୍ତ୍ର ବିକୀର୍ଣ୍ଣ କେଶଂ ପ୍ରଲମ୍ବ ବାହୁଂ ସମରତ୍ତମାଂ ଶ୍ୟାମଂ ସଦା ପିଚ୍ଛଭୟଙ୍ଗ ଲକ୍ଷ୍ମ୍ୟା ସ୍ତ୍ରୀଣାଂ ମନୋଜ୍ଞ ରୁଚିରସ୍ମିତେନ। ଆହା, ସିଧା ଆସିକି ପହଞ୍ଚିଲେ ପରୀକ୍ଷିତ ମହାରାଜଙ୍କ ପାଖରେ। ପରୀକ୍ଷିତ ମହାରାଜ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି। ଗୁରୁଦେବ दया करके मुझको अपना लेना, मैं शरण पड़ा तेरी, चरणों में जगा देना। गुरुदेव दया करके मुझको अपना लेना, मैं शरण पड़ा तेरी, चरणों में जगा देना।
दया कर
करुणानिधि नाम तेरा, करुणा बरसाओ तुम, करुणानिधि सोए हुए भाग्यों को हे नाथ जगाओ तुम। हे नाथ जगाओ तुम, मेरे नाभ भंवर डोले, उसे पार लगा देना। मैं शरण पड़ा तेरी, चरणों में जगा देना।
प्यारे हो। नित्य माला जपूं तेरी, मेरे दोष भुला देना। नित्य माला जपूं
तेरी,
मेरे दोष भुला, मैं शरण पड़ा तेरी, चरणों में जगा देना। मैं शरण पड़ा तेरी, चरणों में जगा देना।
जय सतगुरु। हरि बोल।
पापी हूँ या कपटी हूँ, जैसा भी हूँ तेरा हूँ।
कपटी हूँ, जैसा भी हो तेरा हूँ।
पापी हूँ या कपटी हूँ, जैसा भी हूँ तेरा हूँ।
पापी हूँ या कपटी हूँ, जैसा भी हो तेरा हूँ।
मैं हरि का सेवक हूँ, तेरे चरणों का चेला हूँ। मैं हरि का सेवक
हूँ, तेरे चरण के चेला हूँ।
तेरे चरणों का चेला हूँ। दुख का मारा हूँ मैं, मेरे दुखड़ा मिटा देना। दुख का मारा हूँ मैं, मेरे दुखड़ा देना।
मिटा
मैं शरण पड़ा